ଆଜ୍ଞା ଜୁହାର, ମୁଇଁ ନିରଞ୍ଜନ, ଆପଣମାନେ ଦେଖୁଛନ୍ ଟେକ୍ ସମ୍ବଲପୁରୀ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମେ ଜାନ୍ମା ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ OLIC odishalift.co.inରେ ଯେନ୍ ଆମର୍ ଲିଫ୍ଟ ଇରିଗେସନ୍ ଲାଗି ଯେନ୍ ଆମର୍ ଅନଲାଇନ୍ଟା ବାହାରିଲାନ। ଯଦି ଆପଣମାନେ ଗୋଟେ ଚାଷୀ ହନ୍, ତ ଆପଣମାନଙ୍କ ଲାଗି ଗୋଟେ ବହୁତ ଖୁସି ଖବର ହେ। ତ ଆପଣମାନେ ଯଦି ଚାହୁଁଛନ୍, ଆପଣଙ୍କର ଯଦି କ୍ଷେତ ପାଖେ କିଛି ଯଦି ନାଲା ଅଛି କିମ୍ବା ଜୋର ଅଛି କି ଯଦି ନଏଦ ଅଛେ, ତ ଆପଣମାନଙ୍କ ଲାଗି ଗୋଟେ ଖୁସି ଖବର ହେ। ତ ଭିଡ଼ିଓଟା ଷ୍ଟାର୍ଟ କରିବା ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ଛୋଟିଆ ରିକ୍ୱେଷ୍ଟ କରମି ଯେ ଚ୍ୟାନେଲଟାକେ ଜଲ୍ଦି ସେ ଜଲ୍ଦି ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟାକେ ବଜେଇ ଦଉନ୍, ଯାହାଦ୍ୱାରା ମୁଇଁ ଯେନ୍ସି ବି ନୂଆ ଭିଡ଼ିଓ ଚ୍ୟାନେଲରେ ଆନମି, ଆପଣମାନଙ୍କର ନିକେ ସେଥିର ନୋଟିଫିକେସନ୍ଟା ଯିବା ଆଉ ଆପଣମାନେ ସେଥିର ଲାଗି ସବୁବେଳେ ଅପଡେଟ୍ ରହିପାରିବେ। ତ ଚାଲୁନ୍ ଭିଡ଼ିଓଟାକେ ଷ୍ଟାର୍ଟ କର୍ମା। ଦେଖୁନ୍, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଚାଷୀମାନଙ୍କର ମଙ୍ଗଳ ଲାଗି ବହୁତଟେ ସ୍କିମ୍ କରିଛନ୍, ଯେନ୍ଟାକି ଡିପ୍ ବୋରୱେଲ୍, ଆପଣମାନଙ୍କର ଯେନ୍ ବୋରିଂ, ଉଠା ଜଲ କିମ୍ବା ବହୁତଟେ ସ୍କିମ୍ କରିଛନ୍। ତ ଆପଣମାନଙ୍କର ସେଥିର ସ୍କିମ୍ ଲାଗି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଣା କରିଥିଲେ? ତିନିଟା ସ୍କିମ୍ ବାହାର କରିଥିଲେ। ଯେନ୍ ତିନିଟା ସ୍କିମ୍ରୁ ଦେଖୁନ୍, ତିନିଟା ସ୍କିମ୍ ଯେନ୍ଟା ଆମର ଦେଖୁନ୍, ମୁଇଁ କହିଦେଉଛେ, ବିଜୁ କୃଷକ କଲ୍ୟାଣ ଯୋଜନା। ଯଦି ଆପଣଙ୍କର ପାଖେ ଯଦି ସେ କାର୍ଡ଼ଟା ଅଛି, ଆପଣ ଯଦି ଗୋଟେ ଚାଷୀ ହନ୍, ତ ଆପଣ ସେଥିର ଲାଭ ଉଠେଇ ପାରିବେ। ତ ଉଠେଇ ପାରିବେ। ଦେଖୁନ୍, ତିନିଟା ଯେନ୍ଟାକି ଆମର ଉଠା ଜଳସେଚନ, ଗଭୀର ନଳକୂପ, ଅଗଭୀର ନଳକୂପ, ଯେନ୍ଟାକି ସେଲୋ ଟ୍ୟୁବୱେଲ୍, ଡିପ୍ ବୋରୱେଲ୍ ଆଉ କମ୍ୟୁନିଟି ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ। ତ ଯେନ୍ଟାକି ଷ୍ଟାର୍ଟ ହେଇଗଲାନ ଅନଲାଇନ୍। ଦେଖୁନ୍, ଆପ୍ଲାଏ ଅନଲାଇନ୍ ବୋଲି ଶୋ ବି କଲାନ, ଯେନ୍ଟାକି ଅଫିସିଆଲ ୱେବସାଇଟ୍ olic.in କେ ଯାଇକରି ଆପଣମାନେ ବି ଅନଲାଇନ୍ କରିପାରିବେ। ଯଦି ଆପଣଙ୍କର କ୍ଷେତ ପାଖେ ଯଦି କେନ୍ସି ଜୋର ଅଛି କି ନଏଦ ଅଛି କି ନାଲା ଅଛି, ତ ଆପଣମାନେ ଏଟାକେ ଅନଲାଇନ୍ କରିପାରିବେ। ଦେଖୁନ୍, ଚାଲୁନ୍ ଦେଖମା କାଣା ଦେଇଛେ, ମାନେ କେନ୍ କେନ୍ ଡକୁମେଣ୍ଟସ୍ କାଣା ମାଗୁଛେ, ତ ଦେଖିନେମା ଚାଲୁନ୍। ତ ଦେଖୁନ୍, ଅନଲାଇନ୍ ଫର୍ମଟା ବାହାରିଗଲା। ଦେଖୁନ୍, ଇନୁ କୁହାହେଇଛେ ଯେ ଆପଣମାନେ ଦେଖୁନ୍, ବିଜୁ କୃଷକ ବିକାଶ ଯୋଜନା ଅନ୍ତର୍ଗତ ଗୋଷ୍ଠୀ ଉଠାଜଳ ସେଚନ ପ୍ରକଳ୍ପ ସ୍ଥାପନ ନିମନ୍ତେ ଆବେଦନ ପ୍ରଦାନ, ଯେନ୍ ଆପଣଙ୍କର ଉଠାଜଳ ଲାଗି ଆପ୍ଲିକେସନ୍ ଫର୍ମଟା ହେ। ତ ଆପଣମାନେ କାଣା କରିବେ? ଦେଖୁନ୍, ଫାଷ୍ଟ ଆପଣଙ୍କର ଜିଲ୍ଲା, ଯେହେତୁ ଯେ ଆପଣ ଯେନ୍ ଜିଲ୍ଲାନୁ ଆସୁଛନ୍, ଯଦି ଆପଣ ବରଗଡ଼ ଜିଲ୍ଲାନୁ ଆସୁଛନ୍ ତ ବରଗଡ଼ ଜିଲ୍ଲା, ଆପଣ ଯଦି ବଲାଙ୍ଗୀର ଜିଲ୍ଲାନୁ ଆସୁଛନ୍ ତ ବଲାଙ୍ଗୀର ଜିଲ୍ଲା, ଯେନ୍ ଜିଲ୍ଲାନୁ ବି ଆସୁଛନ୍ ତ ଆପଣ ସେ ଜିଲ୍ଲାର ନାଁ ଦେଇପାରିବେ। ଦେଖୁନ୍, ଇନୁ ଟୋଟାଲ ଆମର ଜିଲ୍ଲାମାନଙ୍କର ନାଁ ଦେଇଛେ। ତ ଆପଣ ସେ ଯେନ୍ ଜିଲ୍ଲାନୁ ବିଲଙ୍ଗସ୍ କରୁଛନ୍, ଆସୁଛନ୍, ସେ ଜିଲ୍ଲାର ନାଁ ଦେଇକରି ଆପଣ କରିପାରିବେ। ତାର ସହିତ ଦେଖୁନ୍, ଆପଣଙ୍କର ବ୍ଲକ, ଆପଣ କେନ୍ ବ୍ଲକ, ଆପଣ ଯଦି ଆପଣଙ୍କର ଜିଲ୍ଲାର, ଯଦି ବରଗଡ଼ ଜିଲ୍ଲାର ବିଜେପୁର ବ୍ଲକରୁ ଆସୁଛନ୍, ତ ଆପଣ ଇନୁ ବିଜେପୁର ବ୍ଲକ ସିଲେକ୍ଟ କରିପାରିବେ। ତାର ସହିତ ଆପଣ ଦେଖୁନ୍, ବିଧାନସଭା ନିର୍ବାଚନ ମଣ୍ଡଳୀ, ଯଦି ଆପଣଙ୍କର ଯେନ୍ ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛେ, ସେ ବିଧାନସଭା ନିର୍ବାଚନ ମଣ୍ଡଳୀର ନାଁ ବି ଆପଣ ଦେବେ। ଗ୍ରାମ ପଞ୍ଚାୟତ, ଆପଣଙ୍କର ଯେନ୍ ପଞ୍ଚାୟତଟା ଅଛି ସେ ପଞ୍ଚାୟତଟା ଆପଣ ଲେଖିବେ। ଗ୍ରାମ, ଆପଣ କେନ୍ ଗାଁନୁ ବିଲଙ୍ଗସ୍ କରୁଛନ୍, ଆପଣ କେନ୍ ଗାଁନୁ ଆସୁଛନ୍ ସେଟା ବି ଦେଇପାରିବେ। ତାର ସେ ଆପଣ ଟ୍ୟୁବୱେଲ୍, ଯଦି ଆପଣ ଟ୍ୟୁବୱେଲ୍ ମାରୁ ଯଦି ଦେଉଛନ୍, ଟ୍ୟୁବୱେଲ୍ ଅପସନ୍କେ କ୍ଲିକ୍ କରୁଛନ୍, ତ ଆପଣଙ୍କର ପାଖେ କେନ୍ କେନ୍ ଅପସନ୍ ଆସୁଛି ମୁଇଁ ଆପଣମାନଙ୍କୁ ଦେଖେଇ ଦେଉଛେ। ଟ୍ୟୁବୱେଲ୍ ଯଦି ଆପଣ ଗ୍ରାଉଣ୍ଡ ୱାଟର, ଯଦି ଆପଣ ଟ୍ୟୁବୱେଲ୍ ଅପସନ୍ ବି ଦେଇପାରିବେ, ତ ଟ୍ୟୁବୱେଲ୍ ଅପସନ୍ ଦେଇପାରିବେ। ତାର ସେ ଆପଣଙ୍କର କେତେ ହେକ୍ଟର ଜମି, ଦେଖୁନ୍, ଇନ 12 ହେକ୍ଟର ଦେଇଛେ, 16 ହେକ୍ଟର ଦେଇଛେ ଆଉ 20 ହେକ୍ଟର ଜମିନ ଥିବାର କଥା। ଯେହେତୁ ଟ୍ୟୁବୱେଲ୍ ପ୍ରୋଜେକ୍ଟ ଯଦି ଆପଣ କଲେ, ଯଦି ରିଭର ପ୍ରୋଜେକ୍ଟ ଲିଫ୍ଟ ପ୍ରୋଜେକ୍ଟ କଲେ, ଯଦି ସରି ରିଭର ଲିଫ୍ଟ ପ୍ରୋଜେକ୍ଟ କଲେ, ତ ଆପଣଙ୍କର ଯେନ୍ ଅଛେ ସେନୁ ହେକ୍ଟର କେତେ ଯେ ହେକ୍ଟର ମୁଇଁ ମାଗୁଛେ ଆପଣମାନଙ୍କୁ କହିଦେଉଛେ। ଦେଖୁନ୍, ଆପଣ 20 ହେକ୍ଟର, 24 ହେକ୍ଟର, 40 ହେକ୍ଟର କିମ୍ବା 80 ହେକ୍ଟରର ଥିବାର କଥା। ମିନିମମ୍ 40 20 ହେକ୍ଟର ଥିବାର, ମ୍ୟାକ୍ସିମମ୍ 80 ହେକ୍ଟରର ଦେବାର କଥା। ତାର ସାଙ୍ଗେ ଆପଣ ଦେଖୁନ୍, ଯଦି ଆପଣ ସୋର୍ସ ଅଫ୍ ୱାଟର, ଆପଣ କେନ୍ ସୋର୍ସ, ଦେଖୁନ୍, ନାଲା ଯଦି ଅଛି ଆପଣ ଦେଇପାରିବେ, ରିଜର୍ଭର୍ସ ଯଦି ଅଛି ଦେଇପାରିବେ, ରିଭର ମାନେ ନଦୀ ବି କେନାଲ ଯଦି ଅଛି ଆପଣ ଦେଇପାରିବେ। ତାର ସହିତ ଦେଖୁନ୍, ଆପଣଙ୍କର ନିକଟରେ ଥିବା ST line ଠାରୁ ପ୍ରସ୍ତାବିତ ପମ୍ପିଂ ପଏଣ୍ଟର ଦୂରତା, ଯଦି ଆପଣଙ୍କର ଯେନ୍ ଜାଗାନୁ ଆପଣଙ୍କର ହେବା କାମଟା, ସେ କାମନୁ ଆପଣଙ୍କର ଯେନ୍ ପେନ୍ ପଡ଼ବା ସେ ଜାଗାର ଦୂରତା କେତେ। ପ୍ରସ୍ତାବିତ ପ୍ରକଳ୍ପ ସ୍ଥାପନ ଖାତା ନମ୍ବର, ଯେନ୍ ଜାଗାରେ ସେ ଖାତା ମାନେ ଯେନ୍ ପ୍ରୋଜେକ୍ଟଟା ହେବା, ଯେନ୍ ମଟର ବସବା ଜାଣା ବି ବସବା, ସେନୁ ଆପଣଙ୍କର ଯେନ୍ ଖାତାର ମାନେ ଯେନ୍ ଆପଣଙ୍କର ଯେନ୍ ଜାଗାଟା ବସବା ସେନୁ ମାନେ ସରି ସେ ଜାଗାର ପ୍ଲଟ୍ ମାନେ ଖାତା ନମ୍ବର, ଆପଣଙ୍କର ଯେନ୍ ପଟାଟା ଯେନ୍ ଅଛେ ଆପଣଙ୍କର ଜମି ପଟା, ସେ ଯେନ୍ ପମ୍ପଟା ବସବା ସେନର ଖାତା ନମ୍ବର। ତାର ସାଙ୍ଗେ ଆପଣଙ୍କର କାଣା ପ୍ଲଟ୍ ନମ୍ବର, ଯେନ୍ ଜାଗାରେ ବସବା ସେଥିର ପ୍ଲଟ୍ ନମ୍ବର, ଆପଣଙ୍କର କେତେ ଜଣ ଚାଷୀ ସେନ ଆପଣଙ୍କର ଯଦି ଆପଣଙ୍କର ଚାଷ ପାଖେ ପାଖେ ଯଦି ଚାଷୀ ମାନେ ଅଛନ୍ 5-6ଟା ଚାଷୀ, ସେମାନଙ୍କର ନାଁ ମାନେ ସେମାନଙ୍କର ନମ୍ବର, କେତେ ଜଣ ଚାଷୀ କରି ସେ ପ୍ରକଳ୍ପଟା ଆପଣ ନେବେ ସେଟା କରିବେ। ତାର ସେ ଆପଣଙ୍କର ପ୍ରସ୍ତାବିତ ପ୍ରକଳ୍ପ ଚାଷୀମାନଙ୍କୁ ନେଇ ପ୍ରକଳ୍ପ ସ୍ଥାପନା ତଥା ପାଣି ପଞ୍ଚାୟତ ଗଠନ ନିମନ୍ତେ କୌଣସି ବୈଠକ ହୋଇଥିଲା କି? ଯଦି ଆପଣଙ୍କର ଯେତେଟା ଚାଷୀ ଅଛନ୍, ସେମାନଙ୍କର ଭିତରେ କେନ୍ସି ମିଟିଂ ମୁଟୁମା କରି କରି ଆପଣ ଯଦି ଅନଲାଇନ୍ କରୁଛନ୍ କେଁ? ଯଦି ଆପଣ ହଁ କରିଛନ୍ ତ ହଁ, ଯଦି ନେଇ ନେଇ। ତାର ସାଙ୍ଗେ ଆପଣଙ୍କର ନାମ, ଯେନ୍ ଚାଷୀ, ମାନେ ଯେନ୍ ଚାଷୀ ମୁଖିଆ ଚାଷୀ, ଯେନ୍ ଚାଷୀର ମାନେ ଜମିରେ ମାନେ ସେଇଟା ବସବା, ସେ ଚାଷୀର ନାଁ, ଜିଲ୍ଲା, ଯେନ୍ ଜିଲ୍ଲାର ବୟସ, ତାଙ୍କର ଏଜ୍ କେତେ ହଉଛେ, ପୋଷ୍ଟ ଅଫିସ୍, ଜେଣ୍ଡର, ମାନେ ସେ ମାନେ ସ୍ତ୍ରୀ ହନ୍ କି ମହିଳା ହନ୍ କି ପୁରୁଷ ହନ୍ ସେଟା ଦେବେ, ଗାଁର ନାଁ, ତାଙ୍କର ବାପାର ନାଁ, ତାପରେ ମୋବାଇଲ ନମ୍ବର ଆଉ ଆଧାର ନମ୍ବର। ତାରପରେ ଏଇଟା ଦେଲା ପରେ ଆପଣ କାଣା କି ଯେନ୍ ଅଛେ ଡିକ୍ଲାରେସନ୍ ଘୋଷଣାନାମା, ସେଥିରେ ଆପଣ ଦେବେ ଯେ ଦେଖୁନ୍, ଇନୁ କୁହାଯାଇଛି, ଏହି ଗୋଷ୍ଠୀ ଉଠା ଜଳ ସେଚନ ପ୍ରକଳ୍ପ ସ୍ଥାପିତ ନିମନ୍ତେ ମଞ୍ଜୁରୀ ପ୍ରଦାନ କରାଗଲେ ମୁଁ ଓ ଆମ୍ଭେମାନେ ପ୍ରକଳ୍ପ ହିତାଧିକାରୀ ଓଡ଼ିଶା ସରକାରଙ୍କ ପ୍ରଚଳିତ ପାଣି ପଞ୍ଚାୟତ ଆକ୍ଟ 2002 ଓ ରୁଲ୍ 2003 ଅନୁସାରେ ପାଣି ପଞ୍ଚାୟତ ପଞ୍ଜୀକରଣ କରି ବିଜୁ କୃଷକ ବିକାଶ ଯୋଜନାର ନିୟମାବଳୀ ଅନୁସାରେ ପ୍ରକଳ୍ପର ସୁପରିଚାଳନା ଓ ରକ୍ଷଣାବେକ୍ଷଣ ଦାୟିତ୍ୱ ଗ୍ରହଣ କରିବାକୁ ସହମତି ପ୍ରକାଶ କରୁଛି। ଯେ ଆପଣ ଯେନ୍ ପ୍ରକଳ୍ପଟା ହେବା, ଯେନ୍ ଉଠାଜଳ ହେବା, ସେନୁ ଆପଣମାନଙ୍କର ଯେନ୍ ସାମାନ ମାନେ ଲାଗ୍ବା, ଯେନ୍ ମଟର ଲାଗ୍ବା, ଟ୍ରାନ୍ସଫର୍ମର ଲାଗ୍ବା, ଖମା ଲାଗ୍ବା, ସେଥିରେ ଆପଣ ରକ୍ଷଣାବେକ୍ଷଣ କରିବେ, ତାର ତାହାକେ ସୁରକ୍ଷା ପ୍ରଦାନ କରିବେ ବୋଲି ସେନୁ ଆପଣ ଡିକ୍ଲାରେସନଟା କଲା। ଡିକ୍ଲାରେସନଟା କଲା ପରେ ଆପଣ ସବମିଟ୍ ଦେବେ। ତାରପରେ ଆପଣଙ୍କର ଯେନ୍ ଫର୍ମଟା ହେବା, ସେଟା ଆପଣ ଡାଉନଲୋଡ଼ କରିଦେବେ। ତ ଏଇଟା ଆପଣମାନଙ୍କର ଲାଗି ଗୋଟେ ଇନଫର୍ମେସନ୍ ଥିଲା ଆଜି, ଆପଣମାନେ ଅନଲାଇନ୍ କେମିତି କରି କରିବେ, ଅନଲାଇନ୍ ଷ୍ଟେଲାର ବୋଲି ଆପଣମାନଙ୍କର ଲାଗି ଇନଫର୍ମେସନ୍ ଥିଲା। ତ ମୁଇଁ ଆପଣମାନଙ୍କର ଲାଗି କେମିତି ଅନଲାଇନ୍ କରିବେ, ସେଥିର ଲାଗି ଆପଣମାନଙ୍କର ଲାଗି ଫେର୍ ନୂଆ ଭିଡ଼ିଓଟେ ବନେଇ କରି ଆପଣମାନଙ୍କୁ ଅପଡ଼େଟ୍ କରମି। ତ ଠିକ୍ ଅଛି, ରହୁଛେ। ଆଉ ଭିଡ଼ିଓକେ ବନ୍ଦ କରବାର ପୂର୍ବରୁ ମୁଇଁ ଆପଣମାନଙ୍କୁ ଏତେ ରିକ୍ୱେଷ୍ଟ କରମି ଯେ ଜଲ୍ଦି ସେ ଜଲ୍ଦି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ତଲେ ଥିବାର ଘଣ୍ଟି ଆଇକନ୍ଟେ ବଜେଇ ଦଉନ୍, ଯାହାଦ୍ୱାରା ଯେନ୍ସି ବି ନୂଆ ଭିଡ଼ିଓ ମୁଇଁ ଚ୍ୟାନେଲ୍ ଆନମି, ସେଥିର ନୋଟିଫିକେସନ୍ ଆପଣମାନେ ଜଲ୍ଦି ସେ ଜଲ୍ଦି ପାଇପାରିବେ।